କରୋନା ସମୟରେ ଆମେ ସମସ୍ତେ ଥାଳି ବଜାଉଥିବାର କଥା ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ। ତ ଥାଳି ବଜାଇବା ଦ୍ୱାରା କ'ଣ ହୁଏ ନା, ଥାଳି ବଜାଇବା ଦ୍ୱାରା ସେଥିରୁ ଯେଉଁ ଶବ୍ଦ ବାହାରେ ତାହା ଆମ ଶରୀର ପାଇଁ ଖୁବ୍ ଉପକାରୀ। ଆମ ଶରୀରରେ ତା'ର ପ୍ରଭାବ ବହୁତ ପଡ଼ିଥାଏ। ତା'ର ଶବ୍ଦ ଦ୍ୱାରା ବା ତା'ର ଶବ୍ଦର ଯେଉଁ ତରଙ୍ଗ ସୃଷ୍ଟି ହୁଏ, ତାହା ଆମ ଶରୀରରେ ବା ଶରୀର ଭିତରେ ଥିବା ନକାରାତ୍ମକ ପ୍ରଭାବକୁ ଦୂର କରିଥାଏ। ଯେମିତି ଦେଖନ୍ତୁ, ପୋଖରୀକୁ ଆମେ ଟେକାଟିଏ ପକାଇଲେ ପାଣିରେ ତରଙ୍ଗ ସୃଷ୍ଟି ହୁଏ। ସେଇ କେନ୍ଦ୍ରବିନ୍ଦୁରୁ ବା ଟେକାଟି ପଡ଼ିଥିବା ଜାଗାରୁ ଜଳର ତରଙ୍ଗ ସୃଷ୍ଟି ହୁଏ। ଠିକ୍ ସେମିତି ଅଷ୍ଟଧାତୁ, ଆମର ଯେଉଁ କଂସା, ପିତ୍ତଳ, ତମ୍ବା ଧାତୁ ଅଛି, ସେହି ଥାଳି ବା ତା'ର ଶବ୍ଦ, ସେ ଶବ୍ଦରୁ ଯେଉଁ ତରଙ୍ଗ ସୃଷ୍ଟି ହୁଏ ତାହା ଆମ ଶରୀରର ଅନେକ ରୋଗକୁ ଉପଶମ କରିଥାଏ ଏବଂ ଆମ ଶରୀରରେ ଥିବା ନକାରାତ୍ମକ ପ୍ରଭାବକୁ ସେ ଶବ୍ଦ ଦୂର କରିଥାଏ। ତାକୁ ଥାଳି କଂସା ବଜାଇବା ଦ୍ୱାରା ସେଥିରୁ ଯେଉଁ ଶବ୍ଦ ବାହାରେ, ସେ ଶବ୍ଦର ଯେଉଁ ତରଙ୍ଗ ଆମ ଶରୀର ଭିତରେ ଗୋଟେ କମ୍ପନ ସୃଷ୍ଟି କରେ। ତାରି ଦ୍ୱାରା ହିଁ ଆମେ ଉପକାର ପାଇଥାଉ ବା ଅନେକ ରୋଗରୁ ଆମକୁ ଉପଶମ ମିଳିଥାଏ, ଯାହାକୁ ଆମ ଚିକିତ୍ସା ବିଜ୍ଞାନରେ ସାଉଣ୍ଡ ଥେରାପି ବୋଲି କୁହାଯାଉଛି। ଘଣ୍ଟା ଘଣ୍ଟିର ଶବ୍ଦ ଆମେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ଆଳତି କଲାବେଳେ ଘଣ୍ଟା ବା ଘଣ୍ଟିର ବ୍ୟବହାର କରିଥାଉ। ସେଇ ଘଣ୍ଟା ଘଣ୍ଟିର ଶବ୍ଦ ଆମ ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ସେଥିପାଇଁ ପ୍ରତିଦିନ ଅତି କମ୍ରେ 3 ଥର ସେ ଶବ୍ଦକୁ ଆମ ପାଇଁ ଶୁଣିବା ନିହାତି ଜରୁରୀ। ଏଇ ଘଣ୍ଟା ଘଣ୍ଟି ବା ଥାଳିର ଶବ୍ଦ, ଥାଳି ବଜେଇବାର ଶବ୍ଦ ଯେଉଁ ଢଙ୍ଗ ଢଙ୍ଗ ଗୋଟେ ସାଉଣ୍ଡ କରେ, ସେଇ ଶବ୍ଦକୁ ପ୍ରତିଦିନ ଆମେ 3 ଥର ନିହାତି ଶୁଣିବା ଆବଶ୍ୟକ, ଯାହାକୁ ଆମ ଚିକିତ୍ସା ବିଜ୍ଞାନରେ ସାଉଣ୍ଡ ଥେରାପି ବୋଲି କୁହାଯାଏ। ଆପଣମାନେ ନିଶ୍ଚିତ ଜାଣିଥିବେ, ମୁଁ କହୁନି ଏ କଥା, ମୁଁ କେବଳ ଜାଣିଛି। କେବଳ ମୋର ଏଇ ଛୋଟିଆ ପ୍ରୟାସଟି ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଆଜି ଚାହୁଁଛି। ତ ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ମୋ କଥାକୁ ଗ୍ରହଣ କରିବେ।